ଆପଣ କିଏ? ଟିକେ ସାମ୍ନାକୁ ଆସନ୍ତୁ।
ଓହୋ, ମୁଁ ତ ନଥିଲା କିଛି ହବ ନାହିଁ।
हाय हाय, क्या बात है! ଡାକିବା ତାକୁ, ଆମ ସମସ୍ତଙ୍କର ପ୍ରିୟ ମିଷ୍ଟର ଗୁଲୁଆ ଭାଇ। ତାଳି ଟିକେ ବଜାନ୍ତୁ, ପୁରା ଜୋରସେ କୁହନ୍ତୁ ହୋ। ଭାଇ, ଆଉ ଜମା ଡେରି କରିବ ନାହିଁ, ଆପଣ ଆସନ୍ତୁ। ମତେ କହୁଥିଲେ, ଆରେ ସଞ୍ଜୀବ ଭାଇ, ଆମ ଗୁଲୁଆ ଭାଇ କେବେ ଆସିବେ, କେବେ ଆସିବେ, କେତେବେଳେ ଆସିବେ? କିନ୍ତୁ ଏବେ ଟାଇମ ହେଇଯାଇଛି ଆଜ୍ଞା, ଗୁଲୁଆ ଭାଇକୁ ଏବେ ଡାକିବା, ଯାହାଙ୍କ ଭିଡିଓରେ ହଜାର ହଜାର ଲାଇକ୍ ନୁହଁ, ମିଲିୟନ ମିଲିୟନ ଲାଇକ୍। ଗୋଟେ ବଢିଆ ମ୍ୟୁଜିକ ଦିଅନ୍ତୁ।
ହବ।
ମ୍ୟୁଜିକ ନହେଲେ ସେ ଆସିବେ ନାହିଁ।
ଟିକେ ବାଢେଇକି ବଜେଇ ଦିଅ। ରହିଯାଅ, ରହିଯାଅ, କୁତୁ କୁତୁ ନାହିଁ, କୁତୁ କୁତୁ ନାହିଁ, କୁତୁ କୁତୁ ନାହିଁ।
ଆରେ ଭାଇ, ଏତେ ଜୋରରେ ନାଚୁଛ, ତମ ଲୁଙ୍ଗି ଖସିଗଲାଣି।
ନାଇଁ ନାଇଁ, ଅଛି ନା ସୁକିନ୍ଦା। ମତେ ଦରକାର ସମସ୍ତଙ୍କ ଦାନ୍ତ ମୁଚକୁନ୍ଦା। ସବୁ ରେଡି ତ? ଯା ହଉ, ଏତେ ଲୋକ ସବୁ ସୁରାଟ, କଣ ସୁରାଟରୁ ପଳେଇ ଆସିଛନ୍ତି? ଖାଲି ଏପଟେ ଟିକେ ହାତ ହଲେଇ ଦିଅନ୍ତୁ। ହଁ, ହାତ ପରାଲେ ମାନେ ଚେନ୍ଟା ଦେଇଦିଅ ମୋ ଭାଇ, ଚେନ୍ଟା ଦେଇଦିଅ। ଏପଟେ, ହଁ ହଁ ବା, ଏପଟେ ଯୋଉମାନେ ଛିଡା ହେଇଛନ୍ତି ସେମାନେ ବସି ପଡନ୍ତୁ। ଠିଆ ହେବା ପାଇଁ ଯେମିତି ଭଗବାନ ଗୋଡ ଦେଇଛନ୍ତି, ବସିବା ପାଇଁ କିଛି ନା କିଛି ଦେଇଛନ୍ତି। ସର୍ବପ୍ରଥମେ ମୁଁ ଏତିକି କହିବି, ଯୋଉ ଟୋକାଳିଆ ଭାଇମାନେ ରହିଲେ ସେମାନଙ୍କୁ ମୋର ଗୋଡେଇ ଗୋଡେଇ ଆଲିଙ୍ଗନ। ଯେତକ ଛୋଟ ଛୁଆ ରହିଲେ ସେମାନଙ୍କୁ ମୋର କାଖେଇକି ଚୁମ୍ବନ। ଯେତକ ଭାଉଜ ମାଉସୀ ରହିଲେ ସେମାନଙ୍କୁ ମୋର ଓଳିକି। ଯେତକ ମଉସା ରହିଲେ ଟିକେ ଲୁଙ୍ଗି ତଳେଇକି, କାହିଁକିନା ଲାଇଟଟା ଡାଇରେକ୍ଟ ପଡୁଛି ନା। ଯାହା ବି ହଉ, ହଁ ଭାଇ, ଏପଟେ ଆଜି ବୋଧେ ମତେ ଛାଡ଼ିବ ନାହିଁ। ଯାହା ବି ହଉ, ଅଛି ଅଛି ଅଛି, ଖସିଗଲା। ହଁ ହେ, ଆମର ତ ସବୁ ସୁରାଟ। ଆଉ ରହିଥା ଟିକେ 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 ରହିଥା ରହିଥା, ବାନ୍ଧି ଦେ। ନାଲି ଆମ୍ବ, ଯେତେକ ନାଲି ନାଲି ଡ୍ରେସ ପିନ୍ଧି ମୋ ଭାଇମାନେ ଆସନ୍ତି ସେମାନଙ୍କୁ ଖାଲି ଏତିକି କହିବି, ଇ ନାଲି ଆମ୍ବ। ଆଉ ଯୋଉ ଭାଇମାନେ ଆଖିଟାକୁ ନାଲି ପକେଇ ଦେଇ କ୍ୱାର୍ଟର ସହିତ ୱାଟରକୁ ହାଲକାଇକି ମିକ୍ସ କରିଦେଇଛନ୍ତି ଆଉ ଠିଆ ଠିଆ ଟେକି ଦେଇଛନ୍ତି, ସେମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ଚୁମ୍ବନ। ଆଜ୍ଞା, ସତ କଥା କହୁଛି, ଯେତେ ପ୍ରୋଗ୍ରାମ ଆଜ୍ଞା କରିଛୁ ଆମେ, ଖୋଲାମେଲା କରି କହୁଛି, ମୋ ହୃଦୟର ଆଗ ପଟୁ, ହୃଦୟର ପଛ ପଟୁ ଖୋଲାମେଲା କରି କହୁଛି, ଯେତେ ପ୍ରୋଗ୍ରାମ ଆମେ କରିଛୁ, ଏ ପ୍ରୋଗ୍ରାମଟା କାହିଁକି ମତେ ହାର୍ଟକୁ ଛୁଇଁଲା। ବହୁତ ସୁନ୍ଦର। ଅବଶ୍ୟ ଏଇ କଥା ମୁଁ ଯୋଉଠି ଯାଉଛି ସେଇଠି କହୁଛି। କାଲି ମୁଁ ଢେଙ୍କାନାଳ ଯାଇଥିଲି, ଡିଟୋ ଏଇ କଥା କହିଲି, କାରଣ କଥାରେ ଅଛି, କଥା କହି ତୋଷି ମନ ଚିତା କାଟିବ ଘନ ଘନ। ନାଇଁ ନାଇଁ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏଇ ଇଭେଣ୍ଟକୁ ଯିଏ ଅର୍ଗାନାଇଜ କରିଛନ୍ତି, ସୁଶୀଲ ଭାଇ। ଭାରି ଭଲ ସିଏ, ତାଙ୍କର ସବୁ ସୁନ୍ଦର, ତାଙ୍କର କଥାବାର୍ତ୍ତା ସୁନ୍ଦର, ବ୍ୟବହାର ସୁନ୍ଦର, ଚାଲିଚଳନ ସୁନ୍ଦର, ସବୁ ସୁନ୍ଦର। କିନ୍ତୁ ଏଇ ଜାଗାରେ ଟିକେ ଅସୁନ୍ଦର, ନହେଲେ ସବୁ ସୁନ୍ଦର। ବିଶ୍ୱାସ କରିବେନି, ତାଙ୍କ ପାଖରେ କଣ ନାହିଁ। ତାଙ୍କ ପାଖରେ ଗାଡି ଅଛି, ତାଙ୍କ ପାଖରେ ପକେଟରେ ମାଳତୀ ବିଡି ଅଛି, ତାଙ୍କ ନିଶ ତଳେ ଦାଢି ଅଛି। ଆଉ ମୁଁ ଗ୍ୟାରେଣ୍ଟି ସହିତ ୱାରେଣ୍ଟି ଦେଇ କହୁଛି, ସୁଶୀଲ ଭାଇଙ୍କ ପ୍ୟାଣ୍ଟ ତଳେ ଆଠଟା କଣା ବାଲା ଚଡି ଅଛି। କୁଆଡେ ଗଲେ ସେ ସୁଶୀଲ ଭାଇ? କୁଆଡେ ଗଲେ? ଏଇଠି ସେ ବ୍ୟକ୍ତି ଅଛନ୍ତି। ବିଶ୍ୱାସ କରନ୍ତୁ, ସିଏ ବହୁତ ବଡ ବଡ ଲୋକଙ୍କୁ ବସେଇ ଦେଇଛନ୍ତି, ଜାଣିଛନ୍ତି ନା ନାଇଁ? କାହିଁକି କହିଲେ, ସେ ଆଗରୁ ବସ୍ କଣ୍ଡକ୍ଟର ଥିଲେ। ବହୁତ ବଡ ବଡ ଲୋକଙ୍କୁ ଠିଆରେ ଏକ କରିଦେଇଛନ୍ତି। କାହିଁକି ଜାଣିଛନ୍ତି? କାରଣ ସେ ରକ୍ତ ମଳମୂତ୍ର ପରୀକ୍ଷା କରୁଥିଲେ। ତାଙ୍କ ମନରେ ଆପଣ ବିଲିଭ କରିବେନି, ଗର୍ବ ବୋଲି ଗୋଟେ ଜିନିଷ ନାହିଁ।
ଗଙ୍ଗା, ଗଙ୍ଗା।
ଖାଲି କଣ ଗର୍ବ, ଅହଙ୍କାର ବୋଲି କିଛି ନାହିଁ।
ୟା ପରେ ଆମର ହେଲା। ୟା ପରେ ଆମର ଅଲ୍ ସେଟ୍ କରିଦେବା।
ଖାଲି ଟିକେ କଫ ରହୁଛି, ଥଣ୍ଡା ସକାଶୁ। ନାଇଁ, ଆକ୍ଚୁଆଲି କଥା କଣ କି, ସୁଶୀଲ ଭାଇ ମତେ କହିଲେ, ଗୁଲୁଆ, ତମେ ଯେତେବେଳେ ଷ୍ଟେଜକୁ ଯିବ ମୋ ବିଷୟରେ ଟିକେ ଟେକି ଟେକି କହିବ। ମୁଁ କହିଲି, ହଉ ଭାଇ, ଏତିକି ଟେକିବି ନା ଆଉ 2 ଇଞ୍ଚ ଟେକିବି? ନାଇଁ, ଟେକିବି ତ। ନାଇଁ, କଥା ଏମିତି ସିନା ଟେକିଲେ ଆର ବର୍ଷକୁ ପ୍ରୋଗ୍ରାମଟା ମତେ ମିଳିବ। ମୁଁ ତ ଭାବୁଛି ଆର ବର୍ଷକୁ ଗୋଟେ ସୋରିଷ ତେଲ ନେଇକି ଆସିବି, ଖାଲି ତେଲ ମାରିବି, ଭାଇ ତମର ସବୁ ବଢିଆ। କାରଣ ଟେକି ଟେକି କହିଲେ ଆର ବର୍ଷକୁ ମତେ ପ୍ରୋଗ୍ରାମଟା ମିଳିବ। ଯେତେ ଦେଖିଛି ପିଲା ଭାଇମାନେ ସୁକିନ୍ଦା ଟୋକା ଏକ ନମ୍ବର। ଗାଡି ଠାରୁ ମତେ ନେଇକି ଆସିଲେ, ଏତେ ମାନେ ଭଲ ବ୍ୟବହାର ତାଙ୍କର, ଓ ବ୍ୟୁଟିଫୁଲ, ଗର୍ଜିୟସ୍। ଗାଡି ଠାରୁ ନେଇକି ଆସିଲେ, ଗୋଟେ ପିଲା ମୋ ଧୋତି ଭିତରେ ହାତ ପୁରେଇ ସାରିଲାଣି। ମାନେ ଭାବୁଥାଉ କୋଉ ପ୍ରକାର ପିଲା ସିଏ। ମୁଁ ତାକୁ କହିଲି, ଆରେ ଏଠି କାହିଁ ହାତ ମାରୁଛୁ? ନା, ପାଣି ଖୋଜୁଥିଲି। ମୁଁ କହିଲି, ପୃଥିବୀ ପୃଷ୍ଠରେ ପାଣି କୋଉଠି ମିଳେନି, ଶଳା ପାଣିଟା ଏଇଠି ମିଳୁଛି। କିଏ ସେ ତମ ଭିତରୁ? ଏ ପାଣିକି ନେଇ କଣ ଚା କରିବ ନା ପଖାଳ କରି ଖାଇବ? ନାଲି ଆମ୍ବ, ନାଲି ଆମ୍ବ କଥା ତ ଏଇଆ, ନାଲି ଆମ୍ବ ଦେବା। ହଉ ଭାଇ, ମୋ ସାଙ୍ଗେ ଟିକେ ଦାଢ଼ିକି ବଜେଇବି। ହଁ, ନାଲି ଆମ୍ବ ଦବା ତ? ହଉ, ଆଗରୁ ମୁଁ କହିଦେଇଛି ମୋର କଣ୍ଠ ନାହିଁ, ଖାଲି ଗୁଞ୍ଜରେଇକି କଣ ଗୋଟେ ଗାଇଦେବି। ରେଡି ତ? ରେଡି ତ? ଆରେ କଣ ଏତେ ଧୂଆଁ ଦଉଛ? ମଶା ପଶିଯିବେ ନା କଣ? ଏତେ ଧୂଆଁ କଣ? ସର୍ବପ୍ରଥମେ ଏଇ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯିବ। ଏଇ କଳାକାର ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି, ଦିନ ରାତି ବଜଉଛନ୍ତି। ଭଗବାନ କରନ୍ତୁ ଏମିତି ବଜେଇ ବଜେଇ ଆଗକୁ ଯାଆନ୍ତୁ, ମିନିମମ୍ 10 କିଲୋମିଟର ଖଣ୍ଡେ ଚାଲିକି ପଳାନ୍ତୁ ସିଏ। ଭାଇ, ଗୋଟେ ଦିଅନ୍ତୁ ନାଲି ଆମ୍ବ, ଗୁଞ୍ଜରେଇକି ଦେବି, ମୋର କଣ୍ଠ ନାହିଁ, ଯୋଉଠି ଛାଡ଼ିବି ଆପଣ ଧରିବେ। ଦବା ରହିତା, କଥା ଫିଟିବନି, କିଛି ବୁଝୁନ, ଖାଲି ହଁ ହଁ। ମୋର ଇଆଡ଼େ ବାମ୍ଫ ମାରିଗଲାଣି। ମତେ କହିଲେ, ସୁଶୀଲ ଭାଇ କହିଲେ, ତମେ ପ୍ୟାଣ୍ଟ ପିନ୍ଧିକି ଆସିବନି, ଧୋତି ପିନ୍ଧିକି ଆସିବ। ସିଏ କଣ ବୁଝୁଛନ୍ତି? ହଁ, ଯୋଉ କଷ୍ଟ, ଯେତକ ମଉଳି ପବନ ସବୁ ୟା ଭିତରେ। ହଁ, ଦବା। ରହିଥା ରହିଥା, ସନ୍ଦୀପ, ତୁ ହସୁତା, ଏଠିକି ଆଇଲୁ ବାବା। ଏ ଆଙ୍କରକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଡ୍ରେସ୍ ପିନ୍ଧିଛି। ଅଷ୍ଟମୀ କି ମାମୁଁ ଘର ଦେଇଥିଲେ ବୋଧେ। ଭଲ ପିଲାଟି, ଭଲ ପିଲାଟି। ଏ ବର୍ଷ ପ୍ରସ୍ତାବ ପଡିଛି ତା ପାଇଁ। ଟିକେ ଲାଳାଂଶ ରହୁଛି, କିନ୍ତୁ ଭଲ ପିଲା। ହଁ ଭାଇ, ଦବା। ରିକ୍ୱେଷ୍ଟ ଏତିକି ଶ୍ୱଶୁର ମୋର, ମୋର ୱାନ୍ ସାଇଡ୍ ଲଭ୍କୁ ତମେ ଆକ୍ସେପ୍ଟ କର। ଯଦି ତମ ଝିଅକୁ ମୋ ସାଙ୍ଗରେ ବାହା ନ ଦବ, ତାହେଲେ ତମକୁ ଗାଁ ଦାଣ୍ଡରେ ନାଲି ଆମ୍ବ ଚିଡ଼ିଆ ହବ। ଆରେ ଅନୁରୋଧ ଏତିକି ଯେ ନାଇଁ, କୁଆଡେ ପଳେଇଲି ଭାଇ? ରହିଯା ରହିଯା, ମୁଁ ଭୁଲିଗଲି କୋଉ ଗୀତରେ କୋଉ ଗୀତ ଭୁଲିଗଲି। ଆଉ ଥରେ ଯିବା। ଆରେ ରିକ୍ୱେଷ୍ଟ ଏତିକି ଶ୍ୱଶୁର ମୋର, ଆରେ ଟୁ ସାଇଡ ଲଭ୍କୁ ମୋର ଆକ୍ସେପ୍ଟ କର। ଆରେ ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ, ଆରେ ଜାଣି ସିଆଣା ହେଇ କାଇଁ ପୁରଉଛୁ ମୁଣ୍ଡ। ତମକୁ ଗାଁ ଦାଣ୍ଡରେ ଚିଡ଼େଇବି ଯଦି ବାହା ନ ଦବ, କଣ ଚିଡ଼େଇବୁ? ଆରେ ନାଲି ଆମ୍ବ, କିଛି ତାଳ ମାଳ କିଛି ରହୁନାହିଁ। କୁଆଡେ କଣ ବଜଉଛନ୍ତି ଭାଇ? ମୁଁ ତ କହିଲି ପ୍ରଥମରୁ ମୋର ତାଳ ନାହିଁ। ଏଠି ମ୍ୟାଡାମ ଯିଏ ବସିଛନ୍ତି, କଣ ମନ ଦୁଃଖ? ମ୍ୟାଡାମ, କଣ ହେଇଛି ଅସୁବିଧା? ଘରେ କିଛି ଅସୁବିଧା ହେଇଛି? ଯା, ହସିଦେଲେ କେତେ ସୁନ୍ଦର ଲାଗୁଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ ମ୍ୟାଡାମଙ୍କ ପାଇଁ। ହସିଲେ ସ୍ୱାସ୍ଥ୍ୟ ଭଲ ରହିବ ସବୁବେଳେ ଦାନ୍ତ। ନାଇଁ, ଏଇଟା ସତ କଥା। କୃଷି ମେଳାରେ ଏତେ ଲୋକ ଅଛନ୍ତି, ମୁଁ ଖୋଲା କଥା କହୁଛି, ଆମେ ସବୁଦିନ ଫିଜିକାଲ ଏକ୍ସରସାଇଜ ତ କରୁଛେ, କିନ୍ତୁ ମେଣ୍ଟାଲ ଏକ୍ସରସାଇଜ କରୁନେ। ତେଣୁ ସୁସ୍ଥ ରହିବା ପାଇଁ ପ୍ରଥମେ ଖୁସି ରହିବା ଦରକାର, ହସିବା ଦରକାର। ଦିନକୁ 3 ଥର ମିଛରେ ପଛେ ହସନ୍ତୁ, ଏମିତି ପଛେ ହସନ୍ତୁ, କିନ୍ତୁ ହସ।
ଗଙ୍ଗା, ସମସ୍ତଙ୍କୁ କହିଦିଅ ରେଡି ହେଇକି ଥିବେ, ମାନେ ସାଙ୍ଗେ ସାଙ୍ଗେ ଯିବେ, ଠିଆ ହେବେ, ଯାତ୍ରା କରିବେନି।
ନାଇଁ, ସତରେ କହୁଛି, ସତରେ କହୁଛି, ହସନ୍ତୁ। ହସିବେ ତ? ରେଡି ତ?
ସେଇଠି ଥାନ୍ତୁ, ଗ୍ରୀନ୍ ରୁମ୍ରେ ଥାନ୍ତୁ, ଗ୍ରୀନ୍ ରୁମ୍ରେ ଥାନ୍ତୁ, ସବୁ ଗ୍ରୀନ୍ ରୁମ୍ରେ ଥିବେ ରେଡି।
ଆକ୍ରମଣ ମାରି ଚାଲ, ହରି ବୋଲ, ପ୍ୟାଣ୍ଟ ଆଉ ସାର୍ଟ ଖୋଲ। ରେଡି, ଯିବା। ଗୋଟେ ଦୁଃଖ ଦିଅ ଭାଇ, ଗୋଟେ ଦୁଃଖ ଦବ, ଯେମିତି ଜେଜେ ଚାଲି ଯାଇଛନ୍ତି ସେଇଭଳିଆ ଦୁଃଖ ଦିଅ। ଅଜା ହସ୍ପିଟାଲରେ ପଡିଛନ୍ତି, ଅପରେସନ ଚାଲିଛି ଅଜାଙ୍କର, ସେଇଭଳିଆ ଦୁଃଖ ଦିଅ।
ମ୍ୟୁଜିକରେ କିଏ ରହିବ?
ମୁଁ ନେଇଯିବି, ମୁଁ ନେଇଯିବି, ହେଲା। ମୁଁ ଯିବି, ମତେ ଦବୁ, ମୁଁ ନେଇଯିବି, ବ୍ୟସ୍ତ ନାହିଁ।
ତୁ ଚାଲିଯିବୁ, 150 ଟଙ୍କିଆ ହିଲ୍ ପିନ୍ଧି ଆଉ କା ସାଥିରେ ମୋ ଭାଇ। ମୁଁ ପେଟେଇଛି ଆମ ଗାଁ ଦଲେଇ ସାହୁ ଟାଉଟର ଆଗରେ। ଭାଇ, ସଫଲ ଖାଇଦିଅ। ଆରେ, ଏମିତିକା ଧୋକା ଦେଲେ କେମିତି ମୁଁ ବଞ୍ଚିବି? ଓ ମାଇ ଗଡ୍, ଏକ୍ସ ମାଡୁରାଳ ଖାଇ କହୁଛି ଲୋ, ମୁଁ ଠିଆ ଠିଆ ମରିଯିବି, ମୁଁ ଠିଆ ଠିଆ ମରିଯିବି। ଏତିକି ବେଳେ ଗୋଟେ ସାଙ୍ଗ କହୁଛି, ଭାଇ, ଆଉ ଗୋଟେ ପେକ୍ ବନେଇବି? ଆବେ ଚୁପ୍। ହଉ, ମତେ କଣେଇକି ଦେ, ମୁଁ ଅଣେଇକି ଟେକିଦେବି। ଦିଅ, ଡାକ୍ତର ଡାକ୍ତର ଡାକ୍ତର। ଅନୁରୋଧ ଏତିକିରେ ରଖିବୁ ଲୋ ପ୍ରିୟା, ଏକାଦଶକୁ ଆସିବୁ ହେଲେ ଆଣିବୁନି ତୋ ଛୁଆ। କହିବୁ ଯଦି କରିବି ତୋ ପାଇଁ ରାଇତା, ଚାଟୁ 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 ଦବୁ ତୋ ପେଟୁ ଘଇତା। ଆଉ ତୁ ଆସିଲେ ଆତ୍ମା ମୋର ତ୍ରାହି ପାଇବ। ଭାଇ, ଏକାଦଶୀରେ କାଇଁ ହବ ଆପଣମାନେ କହିବେ। ଆରେ ଭାତଟେ ହବ ହବ, ହବ ହବ, ଭାତଟେ ହବ ହବ, ଡାଲିଟେ ହବ ହବ। ଆଉ କଣ କଣ ହବ? ନାଲି ଆମ୍ବ ହବ ଏକାଦଶରେ? କଣ ଡାଲି ହବ?